ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ କୁନ୍ତି କହିଲେ, ପାଞ୍ଚ ଭାଇ ପଦାର୍ଥଟିକୁ ବାଣ୍ଟିକିରି ସମଭାବରେ ନିଅ।
ହଁ। ଆଚ୍ଛା। ନିଅ।
ଅର୍ଜୁନ କହିଲେ, ମା ତମେ କେଡ଼େ ବଡ଼ କଥା କହିଲ, ନ କହି ନ କହି ଏ ଯୋଉ ନାରୀଟିକୁ କ'ଣ ମୁଁ ନାରୀଟିକୁ ଧରିକିରି ଆସିଛି ମୁଁ ବିବାହ କରିକିରି, ତମେ କହୁଛ ପାଞ୍ଚ ଭାଇ ତାକୁ ବାଣ୍ଟିକିରି ନିଅ।
ନ କହି। ହଁ। ହଁ।
ପାଞ୍ଚ ଭାଇ କ'ଣ ଆମେ ତାକୁ ବାଣ୍ଟିକିରି ନେବୁ? ତାକୁ କ'ଣ ଖଣ୍ଡ ଖଣ୍ଡ କରିକିରି ନେବୁ? ନାରୀଟାକୁ କ'ଣ ପାଞ୍ଚ ଭାଗ କରିବୁ?
ନାଇଁ ନାଇଁ, ପିସ୍ ପିସ୍ କରିଦବ, ଖଣ୍ଡେ ଖଣ୍ଡେ ଖାଇଦବ।
ସେତେବେଳେ କ'ଣ ହେଲା ରେ ବାପା?
କ'ଣ?
ଦେଖ, ସେତେବେଳେ କଥା ଏବେ ଶୁଣ ହେ ସୁଜନ, ସଙ୍ଗତରେ ଅଛନ୍ତି ଯେ ଦେବନାରାୟଣ, ମାତାଙ୍କ ବଚନ ପୁଣି ନ ହୋଇବ ଆନ। ଏଠି ପାଞ୍ଚ ଭାଇ ବାଣ୍ଟି ନିଅ କହୁଛି ବଚନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାଞ୍ଚ ଭାଇକୁ ବାଣ୍ଟି ନେବା ପାଇଁ ମାତାଙ୍କର ଆଦେଶ ହେଲା।
ହରେ ବୋପା, କହିଲୁନୁ ତୁ କହ ତୁ ନା ରେ, ମୁଁ ଗୋଟେ ମାଇପୁଟେ ଆଣିଛି ବେଲେ ମୁଁ କ'ଣ କହତି ପାଞ୍ଚ ଜଣ ବାଣ୍ଟିକିରି ଖୁଅଲି। ଆଉ କହିଲୁ କ'ଣ ଗୋଟେ ପଦାର୍ଥ ଆଣିଥିଲୁ, ମୁଁ କହିଲି ପାଞ୍ଚ ଭାଇ ଯା ଖୁଅ।
ଉଲା, ତୁ ଧୀରେ ଛିଡ଼ା ହବୁ ନା ନାହିଁ?
ମୁଁ ଛିଡ଼ା ପଡ଼ି ତୋ ମା ଏମିତି କହିବାର ମୁଁ କହୁଛି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତାପରେ କ'ଣ ହେଲା?
ହଁ। କ'ଣ ହୋଇଛି?
ଆରେ ସମ ଭାଇ ତାକୁ ପୁଣି ବାଣ୍ଟି କରି ନେଲେ, ମନରେ ଦୁଃଖ ବାବୁରେ ଅର୍ଜୁନ ରଖିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାଞ୍ଚ ଭାଇ ବାଣ୍ଟି ନେଲେ ପଞ୍ଚ ଭାଗରେ ତାକୁ ବିଭକ୍ତ କରି।
ହଁ।
ଆପରେ ବହୁତ କଥା ଘଟିଛି।
ଆଚ୍ଛା ଆଚ୍ଛା।
ବର୍ଷକୁ ଗୋଟିଏ ବର୍ଷ ଜଣଙ୍କ ପାଖରେ ରହିବା ପାଇଁ କଣ୍ଟ ହେଲା, ଗୋଟିଏ ବର୍ଷ ଗୋଟିଏ ପୁରୁଷ ପାଖରେ ରହିବା ପାଇଁ ଦ୍ରୌପଦୀଙ୍କର କଣ୍ଟ ହେଲା।
ଆଚ୍ଛା ଆଚ୍ଛା।
5 ବର୍ଷ ପର୍ଯ୍ୟନ୍ତ ବର୍ଷ ବର୍ଷେ ପାଞ୍ଚ ଭାଗରେ ପାଞ୍ଚ ଭାଇ ବାଣ୍ଟି ନେଲେ, ଦ୍ରୌପଦୀ ଗୋଟେ ଭାଇ ପାଖରେ ବର୍ଷେ ବର୍ଷେ ରହନ୍ତି।
ବାଣ୍ଟି ନେଲେ। ଆଚ୍ଛା।
ପୁଣି ତାଙ୍କର ରଜସ୍ୱଳା ହୁଏ, ପୁଣି ଅଗ୍ନିରେ ସ୍ନାନ କଲା ପରେ ପୁଣି ଅନ୍ୟତ୍ର ପୁରୁଷ ଗ୍ରହଣ କରନ୍ତି ଦ୍ରୌପଦୀ।
ଆଉ ଗୋଟେ ଭାଇ।
ଓଲାରେ ଏ କଥାଟା ଅର୍ଜୁନଙ୍କର ମନକୁ ଅଣ୍ଟିଲା ନାହିଁ।
ଓ।
ମନରେ ବିଚାର କଲେ, ମୁଁ ଧରିକିରି ଆଇଲି, ମୋ ଭାଇମାନେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରିନେଲେ, ଚାରି ଭାଗରେ ନେଇଗଲେ, ମୁଁ ଆଣିବା ପଦାର୍ଥ ସମସ୍ତେ ବାଣ୍ଟି କରିନେଲେ।
ଖାଇଲେ।
ସେଠି ତେଣୁକରି ଅର୍ଜୁନ ମନରେ ଦୁଃଖ ଯେ ହୋଇଲା। ଏ ଗୁପ୍ତ କଥାଟି ହେ ଅର୍ଜୁନ ମନେ ଥିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅର୍ଜୁନଙ୍କର ମନର କଥାଟି ଯେତେବେଳେ ପରିପ୍ରକାଶ କଲେ, ସବୁଯାକ ଭାଇ ମଧ୍ୟ ତଟସ୍ଥ ହେଇଗଲେ।
ହଁ। ଆଚ୍ଛା।
ବୋଇଲେ ସତ କଥା, ଅର୍ଜୁନ ଗୋଟେ ମନରେ ଦୁଃଖ କଲା, ସିଏ ଆଣିବା ଜିନିଷ ଆମେ ସମସ୍ତେ ବାଣ୍ଟିକିରି ତାକୁ ଗ୍ରହଣ କଲେ, ଯଦ୍ୱାରା ଅର୍ଜୁନଙ୍କ ମନରେ ସଦାସର୍ବଦା ଦୁଃଖ ରହିଲା।
ଆଉ ଦୁଃଖ।
ଚାରି ଭାଇ ପଶ୍ଚାତାପ କଲେ। କୃଷ୍ଣଙ୍କର କଥା, କୃଷ୍ଣ ଆଗରେ ଅର୍ଜୁନ ସତ କଥାଟି କହିବା ପରେ ଚ୍ୟୁତ ବୃକ୍ଷଟି ଆଉ ଟିକେ ଉପରକୁ ଉଠିଲା।
ଆଚ୍ଛା ଆଚ୍ଛା।
ଓଲା ଆକୁ କିଏ କେତେ ପ୍ରକାର ଭାବରେ କହେ, କିଏ କହୁଛି 2 ହାତ ଉଠିଲା, କିଏ କହୁଛି 3 ହାତ ଉଠିଲା, କିଏ କହୁଛି 4 ହାତ ଉଠିଲା, କିଏ କହୁଛି 5 ହାତ ଉଠିଲା।
ଓ। ଯେତିକି ଉଠିଲା ଉଠିଛି ତ ଆଉ ଯେତିକି ଉଠିବା କଥା ଉଠିଲା।
ଯିଏ ଯୋଉଟାକୁ ଗ୍ରହଣ କରୁଛି କରୁ, ଆମେ ସବୁ ଯାକ କହିଦେବା। ହେଲେ ଓଲାରେ କିନ୍ତୁ ପ୍ରକୃତ ମତରେ ଗଲେ ସେ 2 ହାତ ଉଠିନି।
ଓ। ଆଉ ଟିକେ କମ ଉଠିଥିବ।
ନାଇଁ ନାଇଁ, ହଁ 3 ହାତ ଚାଖେଣ୍ଡେ, ମଣିଷର ଉଚ୍ଚତା ଯେତିକି ସେତିକି ଉଠିକିରି ଫଳିଛି ଆମ୍ବ।
ଆଉ ଜୋରିକି ଉଠିଲା। ଓ
6 ମଣିଷ ଉଚ୍ଚାରେ ଆମ୍ବଟା ଫଳିଛି।
5 ଫୁଟ ହବ।
ହଁ, କା ଯାହା ହାତରେ ସେ 3 ହାତ ଚାଖେଣ୍ଡେ, କିନ୍ତୁ ପ୍ରକୃତ ମତକୁ ଗଲେ 3 ହାତ ଚାଖେଣ୍ଡେ ବୋଇଲେ କେତେ ହେଲା?
ଆଉ
5 ଫୁଟ ହେଉଛି।
5 ଫୁଟ।
5 ଫୁଟ ଉପରକୁ ଉଠିଲା ଆମ୍ବଟା, 5 ତିରିକି 15 ଫୁଟ ଉପରକୁ ଉଠିଲା ଆମ୍ବ।
ଆଚ୍ଛା ଆଚ୍ଛା।
ଆରେ ଅର୍ଜୁନ ସର ମାରିଛି ବୋଲେ ପାଖରେ ଥିଲେ ହାତରେ ତୋଳିକିରି ଧରି ପଳାଇଥାନ୍ତେ।
ଆଉ ଧରି ତ ପଳେଇ ଆସା, ଏ ବଟରେ ଇଏ କାଣେ ମାରିଥା ତା ସର।
6 ଦୁଗୁଣେ ଯଦି 12 ହାତ ଉପରେ ଆମ୍ବଟା ଥିଲା, ଯାଇକିରି ହାତରେ ତୋଳି ଦେଇକି ଟିକେ ଉପରକୁ ପଳେଇ ଧରି ପଳାଇଥାନ୍ତେ,
ହଁ, ନହେଲେ ମାଇପକୁ କଥା ମୋ ଖାନ୍ଦରେ ଚଢ଼େ ତୋଲେ।
ଏ ଉଲା,
ଓ ହେଇଥା।
ହେଇଯାଇଥାନ୍ତା। କିନ୍ତୁ ପ୍ରକୃତ ମତରେ 3 ହାତ ଚାଖେଣ୍ଡରେ ଆମ୍ବ ଥିଲା। ଗୋଟେ ଗୋଟେ ଆମ୍ବ ଗୋଟେ ଗୋଟେ ଜଣେ କହିଲା 3 ହାତ ଚାଖେଣ୍ଡେ ଉଠିଲା, ଆଉ ଜଣେ କହିଲା 3 ହାତ ଚାଖେଣ୍ଡେ ଉଠିଲା।
ଆଚ୍ଛା।
ଏମିତି ହେଇକିରି ଏବେ 15 ଫୁଟ ଉପରେ ଆମ୍ବଟା ଏମିତି ଝୁଲୁଛି।
ଆଚ୍ଛା, 15 ଫୁଟ ପଳେଇଲାଣି।
15 ଫୁଟକୁ ପଳେଇଲାଣି।
ଆଚ୍ଛା।
ସେମିତି ଆମ୍ବଟା ବଡ଼ ଗଛଟା ହେଇଛି ନା, ଆଉ କ'ଣ ଛୋଟିଆ ଗଛଟା କି ଆମ୍ବ?
30 ଫୁଟ ଗଲେ ତ ଲାଗିବ।
30 ଫୁଟ ଉଚ୍ଚତା ବୋଇଲା କ'ଣ ପାଖଟା କିରେ? କେତେ 30 ଫୁଟ ବୋଲେ ଏତିକି ତ ହବ, ଆଉ କେଡ଼େ ବଟା ହେଇଯିବ ନା କ'ଣ?
ହଁ ହଁ, ଆଉ କେଡ଼େ ବଡ଼ ଗଛଟା, କେଡ଼େ ବଡ଼।
ହେଲେ ଉଲାରେ ତାପରେ କାଳ ପାରି ପଡ଼ିଲା।
ଧର୍ମରାଜ ଯୁଧିଷ୍ଠିର ଗଲେ, ଭୀମାନ୍ନା ଗଲା, ଆମର ଅର୍ଜୁନ ଗଲେ, ତାପରେ ନକୁଳିଆ।
ହଁ ହଁ, ତହିଁ ପରେ ନକୁଳ ଆସି ହସ୍ତ ଯୋଡ଼ି ଭାସିଲେ ନାରାୟଣଙ୍କ ପାଶରେ ଯେ ସତ୍ୟ କଥା କହିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ ରେ ବାପା?
ହଁ, କଣ?
ତାପରେ ଆସିଲେ କିଏ? ନକୁଳ।
ନକୁଳିଆ।
ନକୁଳ ହାତ ଯୋଡ଼ି ଦେଲେ, ଭଗବାନ ନାରାୟଣଙ୍କୁ ସାକ୍ଷୀ ରଖି କହୁଛନ୍ତି।
କଣ ବୋଲି?
କଣ ବୋଲି କହିଲେ?
କଣ ବୋଲି?
ଶୁଣ ହେ ନାରାୟଣ ମୋ ବଚନ, ଶୁଣ ହେ ନାରାୟଣ ମୋ ବଚନ,
ହଁ,
ମୋ ମନର କଥାଟି କହୁଛି ନାରାୟଣ।
ଆଇଲା ଲୋ, ଆଇଲା।
ହସ୍ତ ଯୋଡ଼ି ଉଭା ହେଲେ ବୃକ୍ଷର ପାଶେଣ,
ହଁ,
ସେତେବେଳେ ନକୁଳ ବୋଲଇ ବଚନ,
କଣ?
ସେତେବେଳେ ନକୁଳ ବୋଲଇ ବଚନ, ଆମ ପାଞ୍ଚ ଭାଇ ଠାରୁ ମୁଁ ସୁନ୍ଦର
ଆଚ୍ଛା,